ବରଗଡ଼ ଜିଲ୍ଲା ସୋହେଲା ମହାବିଦ୍ୟାଳୟ ସମ୍ମୁଖରେ ଦୁର୍ଘଟଣା। ଗାଡ଼ିଟି ଛିଡ଼ା ହୋଇଥିବା ବେଳେ ପଛରୁ ତେଲ ଟ୍ୟାଙ୍କର ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା 45 ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଅଶୋକ ଆତ୍ରାଦୟ। ସେପଟେ ୬ ଜଣ ଆହତଙ୍କୁ ପ୍ରଥମେ ସୋହେଲା ଡାକ୍ତରଖାନା ଓ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ବସ୍ଟି ମହାରାଷ୍ଟ୍ର ଜଲଗାଁରୁ 45 ଜଣ ଯାତ୍ରୀଙ୍କୁ ନେଇ ଚାରିଧାମ ଦର୍ଶନ ଅଭିମୁଖେ ବାହାରିଥିଲା। ଗତକାଲି ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଥିବା ବେଳେ ସୋହେଲା କଲେଜ ସମ୍ମୁଖରେ ଗାଡ଼ି ରଖି ଯାତ୍ରୀମାନେ ଚା ପିଇବାକୁ ଓହ୍ଲାଇଥିଲେ। କିଛି ଯାତ୍ରୀ ଚା ପିଇବାକୁ ଯାଇଥିବା ବେଳେ ଆଉ କିଛି ଯାତ୍ରୀ ବସ୍ ପଛପଟେ ଛିଡ଼ା ହୋଇଥିଲେ। ସେହି ସମୟରେ ଏକ ତେଲ ଟ୍ୟାଙ୍କର ଆସି ଧକ୍କା ଦେଇଥିଲା। ରାତି ଅଧିକ ହେବାରୁ ଲୋକମାନେ କିଛି ଜାଣିପାରିନଥିଲେ। ତଥାପି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ପରେ ଉଭୟ ଗାଡ଼ିକୁ ପୋଲିସ ଜବତ କରି ଘଟଣାର ତଦନ୍ତ ଚଳାଇଛି।
चाय पीने के वास्ते हमारा ड्राइवर नीचे उतरा। हम लोग गाड़ी में बैठे थे। पीछे से टैंकर आया, टैंकर वाले ने ठोस मार दिया। पीछे से ठोस मारने के बाद में आगे गाड़ी चले आई। गाड़ी आगे भी खड़ी थी, तो उन दोनों साइड से गाड़ी लॉक हो गई। हम आए थे जलगांव महाराष्ट्र से। हम सब हमारी यात्रा घूम कर।
कितना दिन का आपका सफर है?
हमारा सफ़र 25 दिन का सफ़र था हमारा।
ବରଗଡ଼ ସୋହେଲାରୁ ଅଶୋକ ବାଙ୍କ, ଓଡ଼ିଶା ଭାସ୍କର।